ପିଲାମାନେ, ଏ ମାସରେ ଆମେ କି ପାଠ ପଢ଼ିବା? ମୁଣ୍ଡ ନୁହେଁ, କ'ଣ କୁହ? ମୋ ଶରୀର। ଆଉ ଥରେ କୁହ ପ୍ରତୀକ।
ଆଜ୍ଞା।
ତମେ କୁହ, ମୋ ଶରୀର।
ମୋ ଶରୀର।
ଶରୀର କହିଲେ ଆମେ କ'ଣ ବୁଝୁ କହିଲ? ଶରୀର କହିଲେ କ'ଣ? ରୁହ, ପ୍ରତୀକ କହିବେ। କ'ଣ କୁହ?
ଗୋଡ଼।
ଗୋଡ଼, ତାପରେ?
ତାପରେ ଆଖି।
ତାପରେ?
ତାପରେ ତାପରେ ମୁଣ୍ଡ।
ମୁଣ୍ଡ, ତାପରେ?
ତାପରେ ନାକ।
ତା ମତେ ଅନାଅ, ନାକ, ତାପରେ?
ତାପରେ କାନ।
ତାପରେ?
ତାପରେ ନାକ, ପାଟି।
ପାଟି, ତାପରେ?
ତାପରେ ପେଟ।
ପେଟ, ପିଠି।
ପିଠି।
ଆଙ୍ଗୁଠି।
ଆଙ୍ଗୁଠି।
ତମ ହାତରେ ହାତ କେଇଟା?
ଦିଟା।
ଦିଟା। ଗୋଡ଼ କେତେଟା?
ଦିଟା।
ଗୋଡ଼ ଦିଟା ହେଲା। ତମ ଆଙ୍ଗୁଠି କେତୋଟି ଗଣ?
ଦିଟା, 5, 6, 7।
5, 6, 7 ନା, ଆଙ୍ଗୁଠି ଦେଖାଅ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ,
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ,
ନଅ, ଏକରେ ଶୂନ,
ନଅ, ଏକରେ ଶୂନ, 10।
10। ହେଲା, ଆମେ ପାଠ ପଢୁଛୁ ନା? ରୁହ, ମତେ ନା, ସିଏ କାହିଁ କ'ଣ କହିବେ? କିଛି କହୁନାହାନ୍ତି। ତମେ ମୋ କଥା ଶୁଣି ସାର, କୁହ। ଏ ମାସରେ ହେଉଛି
ସେ ପଳେଇ ଗଲେ, ମୁଁ ଖେଳିବି ଡୋଜରେ।
ଡ୍ରୋଜରେ ଖେଳିବ? ବିଭିନ୍ନ ପ୍ରକାର ଖେଳନା ଏଠି ଅଛି, ତମେ ଖେଳିବ? ଅଙ୍ଗନବାଡ଼ି ସବୁଦିନ ଆସୁଛ? କଥା ମାନୁଛ? ଦିଦି ଯେତେବେଳେ ଡାକୁଛନ୍ତି କ'ଣ କହୁଛ? ଆଜ୍ଞା ବୋଲି କହୁଛ। ତମ ନାଁ କ'ଣ କହିଦେଲ? ପ୍ରତୀକ କୁମାର ଦାସ। ବାପାଙ୍କ ନାମ? ବାପାଙ୍କ ନାମ? ପ୍ରଶାନ୍ତ କୁମାର ଦାସ। ଆଉ ତମ ବୋଉଙ୍କ ନାମ? ମତେ ଅନାଅ, ମତେ ଅନାଅ। ବୋଉଙ୍କ ନାଁ? ମଧୁସ୍ମିତା ଦାସ। ଗାଁ ନାଁ?
ଦିଦି।
ହଁ।
ଚୁଟି ପାଚିଗଲାଣି।
ମୋ ଚୁଟି ପାଚି ଯାଇଛି? ମୁଁ ବା ବୁଢ଼ୀ ହେଇଗଲିଣି।
ଏଇ ଚୁଟି ପାଚିଗଲାଣି।
ପାଚି ଯାଇଛି? ମୁଁ ବା ବୁଢ଼ୀ ହେଇଗଲିଣି। ମୁଁ ବୁଢ଼ୀ ହେଇଗଲି। ହସିଦିଅ, ହସିଦିଅ, ହସିଦିଅ। ମୁଁ କ'ଣ ଛୋଟ ପିଲା? ମୁଁ ତ ଛୋଟ ପିଲା ନୁହଁ, ତମେ ହେଉଛ ଛୋଟ ପିଲା। ମୁଁ
ତମେ ବଡ଼ ପିଲା।
ମୁଁ ବଡ଼ ପିଲା। ହଁ, ମୋ ଚୁଟି ସବୁ ପାଚିଗଲା। ହଉ, ସବୁ ତାଳି ମାରିଦିଅ।